ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିଇଓ ଅଫିସର କନିଷ୍ଠ କିରାଣୀ। ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ଅଧିକାରୀ ଅଫିସର କନିଷ୍ଠ କିରାଣୀ ମାନସ ଧଳ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଛି ଭିଜିଲାନ୍ସ ଟିମ୍। ଏରିୟର ଟଙ୍କା କରାଇଦେବାକୁ ଶିକ୍ଷକଙ୍କ ଠାରୁ ସେ ଲାଞ୍ଚ ନେଉଥିବା ସୂଚନା ମିଳିଛି। ନିରଦ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସହଯୋଗୀ ଅଧିକ ସୂଚନା ଦେବା ପାଇଁ। ନିରଦ, ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ ଫସିଛନ୍ତି, 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। କଣ ସୂଚନା ଅଧିକ ରହୁଛି ନିରଦ?
ଦେଖନ୍ତୁ, ଭିଜିଲାନ୍ସ ବର୍ତ୍ତମାନ ଯେଉଁ ବ୍ୟକ୍ତିକୁ ଧରିଛି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଥିଲା, ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା ଯେ ସେ ଆର୍ଥିକ କାରବାରରେ ସଦାବେଳେ ରହୁଛନ୍ତି ଶ୍ରୀ ଧଳ, ଏବଂ ତାଙ୍କ ଆଜି ଯେତେବେଳେ ସେ 10,000 ଟଙ୍କା ବ୍ରିଫ ନେଉଥିଲେ ସେତେବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। 10,000 ଟଙ୍କା ତାଙ୍କ ହାତ ଯେତେବେଳେ ଧୁଆ ହେଇଥିଲା ତାଙ୍କର ହାତରୁ ନାଲି ପାଣି ମଧ୍ୟ ବାହାରିଥିଲା। ଏବଂ ମାନସ ଧଳ ଯିଏକି ଡିଲିଂ ଆସିଷ୍ଟାଣ୍ଟ ଥିଲେ, ବିଇଓ ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇର, ସିଏ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଭିଜିଲାନ୍ସରେ ଅଭିଯୋଗ ଥିଲା। ଏବଂ ଅଭିଯୋଗ ଆଧାରରେ ଯେତେବେଳେ ଜଣେ ବ୍ୟକ୍ତି ଯାଇ ଭିଜିଲାନ୍ସ ଆଗରେ ଏ କଥା କହିଥିଲେ, ସେତେବେଳେ ଯିଏ ରହିଛନ୍ତି ଯଶବନ୍ତ ଜେଠୁଆ ଏଡିଜି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରା ଟିମ୍ ତାଙ୍କୁ ଜଗି ରହିଥିଲା। ସେ ଯେତେବେଳେ 10,000 ଟଙ୍କା ବ୍ରିଫ ନେଇଥିଲେ ସେତେବେଳେ ତାଙ୍କୁ ମାଡ଼ି ବସିଥିଲା ଏବଂ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କର ତିନୋଟି ଜାଗାରେ ଭିଜିଲାନ୍ସ ବିଭାଗର ତାଙ୍କ ଘର, ତାଙ୍କ ଅଫିସ ଏବଂ ତାଙ୍କର ସରକାରୀ କ୍ୱାର୍ଟର, ଏସବୁ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଚଢାଉ କରୁଛି। ତାଙ୍କର କଣ ବାହାରୁଛି ଭିତରୁ, ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି ଏମିତି ଅର୍ଥ ନେଇକି, ସେ ବିଷୟରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ ଏବଂ ତାଙ୍କୁ ଗିରଫ ବୋଲି ଦର୍ଶାଇବ ଭିଜିଲାନ୍ସ। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମର ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।